ଆଜିର ଅଧ୍ୟାୟରେ ଆମେ କିଛି ଭିନ୍ନ କଥାବସ୍ତୁ ଉପରେ ଆଲୋଚନା କରିବା, ଯାହାକି ଚକ୍ଷୁଦାନକୁ ନେଇ ଲୋକମାନଙ୍କ ମନରେ ଉଙ୍କି ମାରୁଥିବା କିଛି ପ୍ରଶ୍ନ ବିଷୟରେ, ଯେପରିକି ଚକ୍ଷୁଦାନ କେଉଁମାନେ କରିପାରିବେ, ଆଉ ଚକ୍ଷୁଦାନ କରିବା ଦ୍ୱାରା ମୁଖ ବିକୃତ ହୋଇଥାଏ କି? ଏହିପରି ଗୁଡ଼ାଏ ପ୍ରଶ୍ନର ଉତ୍ତର ବିଷୟରେ ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ଜଣେ ବ୍ୟକ୍ତି ଚକ୍ଷୁଦାନ କଲେ ଅନ୍ୟ ଏକ ବ୍ୟକ୍ତି ଯିଏକି ଅନ୍ଧାର ମଧ୍ୟରେ ରହିଥାଏ, ସେ ଆଲୋକ ଦେଖିପାରେ। ତେଣୁ ସମସ୍ତ ଅଙ୍ଗଦାନ ଭଳି ଚକ୍ଷୁଦାନ ମଧ୍ୟ ଏକ ମହତ୍ ଦାନ ହୋଇଥାଏ। ହେଲେ ଚକ୍ଷୁଦାନକୁ ନେଇ କେତେକ ଲୋକଙ୍କ ମନରେ ଅନେକ ଭୟ ରହିଥାଏ ଆଉ ବହୁତ ପ୍ରଶ୍ନ ମଧ୍ୟ ରହିଥାଏ। ତେଣୁ ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ପ୍ରଥମେ ତ ଆମେ ଜାଣିବା ଯେ କେଉଁମାନେ ଚକ୍ଷୁଦାନ କରିପାରିବେ। ଯେକୌଣସି ବ୍ୟକ୍ତି ସ୍ୱଇଚ୍ଛାରେ ଚକ୍ଷୁଦାନ କରିପାରିବେ ଆଉ ମୃତ୍ୟୁର 6 ଘଣ୍ଟା ମଧ୍ୟରେ ମଧ୍ୟ ଚକ୍ଷୁଦାନ ହୋଇପାରିବ। ତେବେ ମୃତ ଶରୀରରୁ ଚକ୍ଷୁର ସ୍ୱଚ୍ଛପଟଳ ସଂଗ୍ରହ କରିବାକୁ 10ରୁ 15 ମିନିଟ୍ ସମୟ ଲାଗିଥାଏ। ଆପଣମାନେ ଭାବୁଛନ୍ତି କି ସ୍ୱଚ୍ଛପଟଳ ପାଇଁ ସମ୍ପୂର୍ଣ୍ଣ ଚକ୍ଷୁକୁ ମୁଖରୁ ଅଲଗା କରିବାକୁ ପଡ଼ିଥାଏ ବୋଲି? ନା, ସ୍ୱଚ୍ଛପଟଳ ପାଇଁ ଚକ୍ଷୁକୁ କାଢ଼ିବାକୁ ପଡ଼ିନଥାଏ। ଆଖିରୁ କେବଳ ଏକ ପତଳା ଆସ୍ତରଣକୁ କଢ଼ାଯାଇଥାଏ, ଯେଉଁଥିରେ ଆଖିର ଡଳାକୁ କୌଣସି କ୍ଷତି ପହଞ୍ଚି ନଥାଏ। ହଁ, କେତେଜଣ ଏପରି ବି ଭାବିଥାନ୍ତି ଯେ ଚକ୍ଷୁଦାନ କରିବା ଦ୍ୱାରା ହୁଏତ ମୁଖ ବିକୃତ ହୋଇଥାଏ, କିନ୍ତୁ ଜାଣି ରଖନ୍ତୁ ଯେ ଆଖିରୁ ସ୍ୱଚ୍ଛପଟଳ କାଢ଼ି ନେବା ଦ୍ୱାରା ମୃତ ବ୍ୟକ୍ତିଙ୍କର ମୁଖମଣ୍ଡଳରେ କୌଣସି ପ୍ରକାର ବିକୃତ ହୋଇନଥାଏ। ତେବେ ଆଉ ଏକ ପ୍ରଶ୍ନ ହେଉଛି, ଚକ୍ଷୁଦାନ ପାଇଁ ମୃତ ବ୍ୟକ୍ତିଙ୍କୁ ହସ୍ପିଟାଲ କିମ୍ବା ଚକ୍ଷୁଦାନ କେନ୍ଦ୍ରକୁ ନେବାକୁ ପଡ଼ିଥାଏ କି? ନାଇଁ, ଚକ୍ଷୁଦାନ ପାଇଁ କୌଣସି ହସ୍ପିଟାଲ କିମ୍ବା କେନ୍ଦ୍ରକୁ ଯିବାର ଆବଶ୍ୟକତା ନଥାଏ। ଏଥିପାଇଁ ଚକ୍ଷୁଦାନ ଅନୁଷ୍ଠାନର ଏକ ସ୍ୱତନ୍ତ୍ର ଟିମ୍ ସର୍ବଦା ସଜାଗ ରହିଛନ୍ତି। ସେମାନେ ଖବର ପାଇବା ମାତ୍ରେ ମୃତ ବ୍ୟକ୍ତିଙ୍କ ଘର କିମ୍ବା ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ସ୍ୱଚ୍ଛପଟଳ ସଂଗ୍ରହ କରିଥାନ୍ତି। ଆଉ ଏକ ସାଧାରଣ ପ୍ରଶ୍ନ ରହିଛି ଯେ ଚକ୍ଷୁଦାନ କରିଥିବା ବ୍ୟକ୍ତିଙ୍କ ପରିବାରବର୍ଗ ଚକ୍ଷୁ ଗ୍ରହୀତାଙ୍କ ସମ୍ପର୍କରେ ଜାଣିପାରିବେ କି ନାହିଁ? ତେବେ ଏପରି ତଥ୍ୟ ସମ୍ପୂର୍ଣ୍ଣ ରୂପେ ଗୋପନୀୟ ରଖାଯାଇଥାଏ। ଚକ୍ଷୁଦାତା ଏବଂ ଚକ୍ଷୁ ଗ୍ରହୀତା କେହି କାହା ସମ୍ପର୍କରେ ଜାଣିନଥାନ୍ତି। ଏହି ସୂଚନା କାହାକୁ ବି ଦିଆଯାଇନଥାଏ। ଆଉ ଏକ ସାଧାରଣ ପ୍ରଶ୍ନ ଯାହାକି ସମସ୍ତଙ୍କ ମନରେ ଆସିଥାଏ କି ଚକ୍ଷୁଦାନ କଲେ ଟଙ୍କା ମିଳେ କି ନାହିଁ? ତେବେ ଜାଣି ରଖନ୍ତୁ ଯେ ଚକ୍ଷୁଦାନ ବା ଅଙ୍ଗଦାନକୁ ନେଇ କୌଣସି ପ୍ରକାର ଟଙ୍କା କାରବାର କରିବା ଏକ ଆଇନତ ଅପରାଧ। ବାକି ସ୍ୱଚ୍ଛପଟଳ ସଂଗ୍ରହ ଏବଂ ଏହାର ସଂରକ୍ଷଣ ବାବଦକୁ ଯେଉଁ ଖର୍ଚ୍ଚ ହୋଇଥାଏ, ତାହା ଚକ୍ଷୁ ବ୍ୟାଙ୍କ ବହନ କରିଥାଏ। ତେବେ ସ୍ୱଚ୍ଛପଟଳ ପ୍ରତିରୋପଣ ସହ ଜଡ଼ିତ ଆଉ ଏକ ତଥ୍ୟ ହେଉଛି, ଯଦି କୌଣସି ବ୍ୟକ୍ତି ଏଡ୍ସ, ଜଣ୍ଡିସ୍, ଧନୁଷ୍ଟଙ୍କାର, ଜଳାନ୍ତକ ବା ସେପ୍ଟିସିମିଆ ଓ ବିଭିନ୍ନ ଭୂତାଣୁଜନିତ ରୋଗରେ ପୀଡ଼ିତ ଥିବେ, ତେବେ ମୃତ୍ୟୁ ପରେ ସେମାନଙ୍କ ସ୍ୱଚ୍ଛପଟଳ ପ୍ରତିରୋପଣ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଆଉ ହଁ, ସ୍ୱଚ୍ଛପଟଳ ସଂଗ୍ରହ ପାଇଁ ଯାଉଥିବା ଟେକ୍ନିସିଆନ ମୃତ ବ୍ୟକ୍ତିଙ୍କ ପରିବାର ସହ ଆଲୋଚନା କରି ତାଙ୍କର ମୃତ୍ୟୁର କାରଣ ଓ ଆନୁଷଙ୍ଗିକ ବିଷୟ ସମ୍ପର୍କରେ ବୁଝିଥାନ୍ତି। ପରେ ସ୍ୱଚ୍ଛପଟଳ ପ୍ରତିରୋପଣ ପାଇଁ ଥିବା ପ୍ରୋଟୋକଲ ଏବଂ ନିୟମ ଅନୁଯାୟୀ କେବଳ ସୁସ୍ଥ ସ୍ୱଚ୍ଛପଟଳ ସଂଗ୍ରହ କରିଥାନ୍ତି। ତେବେ ଏହିପରି କିଛି ନୂଆ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।